ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆସିଛି ମହାରାଜା ତାକୁ ଦେଖିଲେ ନିଶ୍ଚୟ ତାକୁ ଭଲ କରିଦେବେ।
ଛୁଆଟା ତ ଉପରକୁ ଚାଲିଗଲାଣି, ତା ଦୁକୁ ଦୁକୁ ବି ବନ୍ଦ ହେଇଗଲାଣି। ଏଇଟାକୁ ଏଠିକି କାହିଁ ନେଇକି ଆସିଛ? ରାଜା କଣ ଭଗବାନ?
ତାକୁ ବୈଦ୍ୟ ପାଖକୁ ନେଇଯାଉନୁ, ସେ କଣ ଔଷଧ ଦେବେ? ତୁ କଣ ଜାଣିନୁ ସେ ପିଲାଟା ମରିଯାଇଛି ବୋଲି?
ନା, ତମେ ସେମିତି କୁହନି। ମୁଁ ମହାରାଜାଙ୍କ ପାଖକୁ ଆସିଛି। ମୋ ମନ କହୁଛି ମହାରାଜା ତାକୁ ଛୁଇଁ ଦେଲେ ସବୁ ଠିକ ହେଇଯିବ।
ଛାଡ଼ ତାକୁ, ତମେ ଦି ଜଣ ଯାଅ।
ମହାରାଜ, ଆପଣ ସିଆଡ଼େ କାହିଁକି ଯାଉଛନ୍ତି? ମୃତକ ଦୋଷ ଲାଗିବ, ସ୍ନାନାଦି କରି ପବିତ୍ର ହେବାକୁ ପଡ଼ିବ।
ଦେଖୁନାହାନ୍ତି ମହାରାଜ, ନିଶ୍ୱାସ ପ୍ରଶ୍ୱାସ ବି ଯାଉନି। ଆପଣ ଦେଖିଲେ ଏ ମଲା ପିଲାଟା କଣ ବଞ୍ଚି ଉଠିବ?
ମା, ୟା ଦେହରେ ତ ଜୀବନ ନାହିଁ, ୟାକୁ ନେଇଯାଅ, ୟାର ସଂସ୍କାର ବ୍ୟବସ୍ଥା କର।
ମୁଁ କଣ ଜାଣିନଥିଲି ମୋ ପିଲାଟି ମରିଯାଇଛି ବୋଲି? ହେଲେ ମୁଁ କେତେ ଆଶା ନେଇ ମୁଁ ରାଜାଙ୍କ ପାଖକୁ ଆସିଥିଲି। ରାଜା ନୂଆ ଜୀବନ ପାଇଁ ଆସିଲା ଦିନଠୁ ରାଇଜରେ କେତେ ଭଲ କଥା ଘଟୁଛି। ଶୁଖିଲା ଭୂଇଁରେ ଫୁଲ ଫୁଟୁଛି, ପାଣି ଟୋପାଏ ନଥିଲା, ଏବେ ନଈ ନାଳ ପୋଖରୀ ପାଣିରେ ଭର୍ତ୍ତି। ମୁଁ ଭାବିଥିଲି ରାଜା ଛୁଇଁଦେଲେ ମୋ ମଲା ପିଲା ବଞ୍ଚି ଉଠିବ। ସବୁ ମୋ ଭାଗ୍ୟର ଦୋଷ, ସବୁ ମୋ ଭାଗ୍ୟର ଦୋଷ।
ମା, ମା, ମା,
ମୋ ଧନ, ମୋ ଧନ, ମୋ ଧନରେ,
ମା,
ମୋ ଧନ, ମୋ ସୁନା, ମୋ ବାପାଟା, ମୋ ବାପାରେ, ମୋ ସୁନା। ମୁଁ ଶୁଣିଥିଲି ବିଶ୍ୱାସରେ ହରି ମିଳନ୍ତି। ମୁଁ ସେଇ ବିଶ୍ୱାସ ନେଇ ମୁଁ ରାଜାଙ୍କ ପାଖକୁ ଆସିଥିଲି। ରାଜା ମୋ ପାଇଁ ସାକ୍ଷାତ ଭଗବାନ। ବାପାରେ, ମୁଣ୍ଡିଆ ମାର। ଚାଲ ବାପା, ଚାଲ।
ରାଣୀମା, ରାଣୀମା, କୁଆଡ଼େ ଗଲ ମ? ରାଣୀମା, ରାଣୀମା। ମା, ତମେ ଏଇଠି ଶୋଇଛ? ମୁଁ ସାରା ଅନ୍ତପୁରଟା ଯାକ ଖୋଜି ସାରିଲିଣି। ହଁ, ଏ ମା, ତମ ଚନ୍ଦ୍ରମୁହଁଟା କଣ ଶୁଖି ଯାଇଛି? ମୁଁ ଜାଣିଛି ପରା ରାଜାଙ୍କ ଉପରେ ତମେ ଅଭିମାନ କରିଥିବ। ହେଲେ ଆମ ମହାରାଜା ଆଉ କଣ ଆଗ ଭଳି ଅଛନ୍ତି କି? ପ୍ରତିଦିନ ପରା ନୂଆ ନୂଆ ଘଟଣା ଘଟୁଛି, ରାଇଜ ସାରା ପରା ହୁରି ପଡ଼ିଛି। ହେଇଠି ରାଣୀମା, ଏଇ ଦିନେ ଦୁଇ ଦିନ ତଳେ ରାଜା ପରା ଗୋଟେ ମଲା ଛୁଆକୁ ବଞ୍ଚେଇ ଦେଲେ।
କଣ କହିଲୁ ଚୈତାଳୀ? ମହାରାଜ ମଲା ପିଲା ବଞ୍ଚେଇ ଦେଲେ?
ହଁ ପରା, ବର୍ଷକର ଛୁଆ ହବ ନା କଣ, ତା ମା ତାକୁ ନେଇ ଆସିଥିଲା। ଭାବିଥିଲା ରାଜା ତା ମଲା ଛୁଆଟାକୁ ବଞ୍ଚେଇ ଦେବେ। ହେଇଠି ରାଣୀମା, ସତକୁ ସତ ରାଜା ଯେମିତି ସେ ମଲା ଛୁଆଟାକୁ କୋଳକୁ ନେଇଗଲେ, ସେ ଛୁଆଟା ତ କେଁକିନା କାନ୍ଦି ଉଠିଲା। ଆଉ ମଲା, ଏ କଥା ରାଇଜ ସାରା ହୁରି ପଡ଼ିଛି, ଆଉ ତମେ କେମିତି ଜାଣିନ ମ?
ଖାଲି ସେତିକି ନୁହଁ ମୋ ରାଣୀମା, ରାଇଜବାସୀ ପ୍ରତିଦିନ ଭଲ ବିଚାର ପାଉଛନ୍ତି। ଦୁଃଖୀ ରଙ୍କି ଆଉ ଆମ ରାଇଜରେ ନାହାନ୍ତି। ରାଜା ପୁନର୍ଜନ୍ମ ପାଇ ଆସିନାହାନ୍ତି ଯେ ରାଇଜକୁ ଠାକୁରଙ୍କ ଶୁଭ ଦୃଷ୍ଟି ପଡ଼ିଯାଇଛି। ଦେଖ ମା, ମୋ ସାନ କୁହା ମାନ, ମାନ ଅଭିମାନ ନ କରି ରାଜାଙ୍କୁ କାନିରେ ଗଣ୍ଠି ପକେଇକି ରଖ। ତା ନହେଲେ ରାଜା କୋଉଦିନ ବାବାଜୀ ହେଇ ତପସ୍ୟା କରିବାକୁ ଜଙ୍ଗଲକୁ ଚାଲିଯିବେ। ମୁଁ ଯାଏଲୋ ମା, ମୋର ତେଣେ କେତେ କାମ ଅଛି।
ଯଦି ଏସବୁ କଥା ସତ ହେଇଥାଏ, ତାହେଲେ ମତେ କିଛି ଗୋଟାଏ ଉପାୟ ଚିନ୍ତା କରିବାକୁ ପଡ଼ିବ। ଏ ବିଷୟରେ ମନ୍ତ୍ରୀ ଆଉ ରାଜଗୁରୁଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ।
ଖାଲି ଏ ଘଟଣା ନୁହେଁ ମହାରାଣୀ, ଯେଉଁଥିରୁ ଆମେ ରାଜାଙ୍କର ଅନାସକ୍ତ ଭାବ, ବୈରାଗ୍ୟ ଭାବ ଲକ୍ଷ୍ୟ କରୁଛୁ। ରାଜାଙ୍କ ପାଖରେ ନିଶ୍ଚୟ କିଛି ଶକ୍ତି ଅଛି, ନହେଲେ ଏଭଳି ଚମତ୍କାର ଘଟଣା ଘଟନ୍ତା ନାହିଁ।
ହଁ ରାଣୀମା, ରାଜାଙ୍କର ପୂର୍ବ ପ୍ରକୃତି ଆଉ ବର୍ତ୍ତମାନର ପ୍ରକୃତି ଭିତରେ ଆକାଶ ପାତାଳ ପାର୍ଥକ୍ୟ। ଯେଉଁଦିନ ମୃତ ରାଜା ପୁନର୍ଜୀବନ ଲାଭ କଲେ, ସେଇଦିନ ତାଙ୍କ ଶରୀରରେ ନିଶ୍ଚୟ କୌଣସି ସିଦ୍ଧପୁରୁଷ ଆଶ୍ରୟ ନେଇଛନ୍ତି।
ଆପଣ ଏ କ'ଣ କହୁଛନ୍ତି ରାଜଗୁରୁ ମହାଶୟ?
ମୁଁ ସତ୍ୟ କହୁଛି ରାଣୀମା। ଏଭଳି ଘଟଣାକୁ କାୟା ପ୍ରବେଶ କୁହାଯାଏ। ସିଦ୍ଧ ପୁରୁଷମାନେ ଆଉ କିଛି କାର୍ଯ୍ୟ ସାଧନ କରିବାକୁ ଅନ୍ୟ ଶରୀରର ଆଶ୍ରୟ ନେଇଥାନ୍ତି, ଆଉ ତାହା ସାଧାରଣ ଲୋକ ଜାଣିବା ସମ୍ଭବ ନୁହେଁ।
ଓ, ସେଇଥିପାଇଁ ତାଙ୍କୁ ସୁସ୍ୱାଦୁ ଭୋଜନ ରୁଚିକର ହେଉନାହିଁ। ଯେଉଁ ରାଜା ଆମକୁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ, ସିଏ ଏବେ ଏକା ଏକା ଶୟନ କକ୍ଷରେ ରହିବାକୁ ଭଲ ପାଉଛନ୍ତି। ଆମେ ତାଙ୍କ ନିକଟକୁ ଗଲେ ସେ ଅସୁସ୍ଥତାର ଛଳନା କରୁଛନ୍ତି।
ଦେଖନ୍ତୁ ରାଣୀମା, ରାଜାଙ୍କ ଶରୀରରେ ଯଦି ପ୍ରକୃତରେ କୌଣସି ସିଦ୍ଧପୁରୁଷ ଆଶ୍ରୟ ନେଇଛନ୍ତି, ତାହେଲେ ତାହା ଏକ ଶୁଭ ଲକ୍ଷଣ। ଆଉ ସବୁଦିନ ପାଇଁ ସେ ରାଜାଙ୍କ ଦେହରେ ରହିପାରିଲେ ରାଜ୍ୟର ଅଶେଷ ମଙ୍ଗଳ ସାଧନ ହେବ, ଆଉ ପ୍ରଜାମାନେ ସୁଖରେ କାଳତିପାତ କରିବେ। ତେଣୁ ଯେକୌଣସି ଉପାୟରେ ସେ ସିଦ୍ଧ ପୁରୁଷଙ୍କୁ ଆମକୁ ରାଜାଙ୍କ ଦେହରେ ବାନ୍ଧି ରଖିବାକୁ ହେବ।
କିନ୍ତୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ରାଜଗୁରୁ ମହାଶୟ?
ଯେଉଁ ମହାପୁରୁଷ ରାଜାଙ୍କ ଶରୀରକୁ ଆସିଛନ୍ତି, ତାଙ୍କର ପୂର୍ବ ଶରୀର କେଉଁଠି ନା କେଉଁଠି ଲୁକାୟିତ ଭାବରେ ଥିବ। ତାକୁ ନଷ୍ଟ କରିଦେଲେ ସିଏ ଆଉ ସ୍ୱ ଶରୀରକୁ ଯାଇପାରିବେ ନାହିଁ।
ତାହେଲେ କ'ଣ କରିବାକୁ ହବ ରାଜଗୁରୁ ମହାଶୟ?
ଦେଖନ୍ତୁ ରାଣୀମା, ପ୍ରଥମ କଥା ହେଲା ଆପଣ ରାଜାଙ୍କ ମନରେ କାମଶକ୍ତି ଜାଗ୍ରତ କରାଇ ନୃତ୍ୟ ଗୀତରେ ବାନ୍ଧି ରଖିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ରାଜ୍ୟରେ ଯେକୌଣସି ମୃତଦେହ ଦେଖିଲେ ତାକୁ ତତ୍କ୍ଷଣାତ ଦଗ୍ଧ କରିବା ପାଇଁ ଆମକୁ ଏକ ଡେଙ୍ଗୁରା ଦେବାକୁ ପଡ଼ିବ।
ଶୁଣ ଶୁଣ ଶୁଣ, ସମସ୍ତ ରାଜ୍ୟବାସୀ ଶୁଣ। ରାଜାଙ୍କର ସ୍ୱତନ୍ତ୍ର ଆଦେଶ ବଳରେ ଜଣାଇ ଦିଆଯାଉଅଛି ଯେ ରାଜ୍ୟର ଯେକୌଣସି ସ୍ଥାନରେ ମୃତଦେହ ମିଳିଲେ ରାଜକର୍ମଚାରୀମାନେ ରାଜକୋଷର ଖର୍ଚ୍ଚରେ ତାକୁ ସତ୍କାର କରିବେ। ଯେଉଁମାନେ ମୃତଦେହକୁ ସତ୍କାର ନ କରିବେ, ସେମାନେ ରାଜ୍ୟର ଆଇନ ଅନୁସାରେ ଦଣ୍ଡିତ ହେବେ। ଯଦି କୌଣସି ପ୍ରଜା ଯେକୌଣସି ଠାରେ ମୃତଦେହ ଦେଖି ରାଜକର୍ମଚାରୀମାନଙ୍କୁ ଖବର ଦେବେ, ସେମାନଙ୍କୁ ବିଶେଷ ଭାବେ ପୁରସ୍କୃତ କରାଯିବ। ଶୁଣ ଶୁଣ ଶୁଣ।
ଶୁଣିଲଣି, ଶୁଣିଲଣି ଗୁରୁ ଭାଇମାନେ, ରାଜ୍ୟରେ ଡେଙ୍ଗୁରା ବାଜିବା ଆରମ୍ଭ ହେଇଗଲାଣି। ସୈନ୍ୟମାନେ ତନ୍ନ ତନ୍ନ କରି ଖୋଜିବା ଆରମ୍ଭ କଲେଣି। ବର୍ତ୍ତମାନ ଆମ ପାଇଁ ବିପଦର ସମୟ ଆସିଗଲା। ଡେଙ୍ଗୁରାବାଲାର କଥାକୁ ଯଦି ଚିନ୍ତା କରାଯାଏ, ତାହେଲେ ମୋର ଆଶଙ୍କା ହେଉଛି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ଅମାତ୍ୟମାନେ ରାଜାଙ୍କ ଶରୀରରେ ଗୁରୁଦେବଙ୍କ ପ୍ରବେଶ ସମ୍ପର୍କରେ କିଛିଟା ସନ୍ଦେହ ପ୍ରକାଶ କଲେଣି।
ଗୁରୁଦେବ ଯଦି ଠିକ୍ ସମୟରେ ଫେରି ନ ଆସନ୍ତି, ତାଙ୍କ ଶରୀରକୁ ଆମେମାନେ କିଭଳି ଭାବରେ ସୁରକ୍ଷିତ ରଖିବା, ତାହା ଆମ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ।
ରାଜ କର୍ମଚାରୀମାନେ ଯଦି ପ୍ରକୃତରେ ଗୁରୁଦେବଙ୍କ ଶରୀର ସନ୍ଧାନ ପାଇଯାଆନ୍ତି, ତାହେଲେ ଆମେ ରାଜକୋଷ ଦୃଷ୍ଟିରୁ ଗୁରୁଦେବଙ୍କ ଶରୀରକୁ ରକ୍ଷା କରିପାରିବା ନାହିଁ।
ଗୁରୁଦେବ ହୁଏତ ବିସ୍ମୃତ ହେଇନଥିବେ, କିନ୍ତୁ କାମଶାସ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ ନ କରି ସେ କେବେ ହେଲେ ଫେରିବେ ନାହିଁ। ମୁଁ ଶୁଣିଛି ରାଜା ଅମରୁକ ଅତି ବିଳାସୀ ଓ ଭୋଗବାଦୀ ରାଜା ଥିଲେ। ବିଷୟ ବାସନାରେ ବୁଡ଼ି ରହିବା ସହିତ ତାଙ୍କ ଅନ୍ତପୁରରେ ସବୁବେଳେ ନୃତ୍ୟ ଗୀତର ଆସର ଚାଲୁଥିଲା।
ନୃତ୍ୟ, ଗୀତ, ସଙ୍ଗୀତ ହେଉଛି ଶୃଙ୍ଗାର ରସର ଅନ୍ୟତମ ପରିପ୍ରକାଶ। ତେଣୁ ରାଣୀମାନେ ତାଙ୍କ ପାଇଁ ଏସବୁ ଆୟୋଜନ ନିଶ୍ଚୟ କରିଥିବେ।
ଆମେ କେତେଦିନ ଏମିତି ଗୁରୁଦେବଙ୍କ ଶରୀରକୁ ଗୋଟିଏ ଗୁମ୍ଫାରୁ ଆଉ ଗୋଟିଏ ଗୁମ୍ଫାକୁ ସ୍ଥାନାନ୍ତର କରୁଥିବା? ରାଜାଙ୍କ ସୈନ୍ୟ ଓ ଗୁପ୍ତଚରମାନେ ଯେଭଳି ଧୃତ, ଯେକୌଣସି ମୁହୂର୍ତ୍ତରେ ସେମାନେ ହୁଏତ ଗୁରୁଦେବଙ୍କ ଶରୀରକୁ ଆବିଷ୍କାର କରିପାରନ୍ତି। ତାପରେ କ'ଣ ହବ ଚିନ୍ତା କର ତୋଟକାଚାର୍ଯ୍ୟ।
ଗୁରୁଦେବ କହିଥିଲେ ଏକ ମାସ ମଧ୍ୟରେ ତାଙ୍କ ସ୍ୱଶରୀରକୁ ଫେରିଆସିବେ। ବର୍ତ୍ତମାନ ଏକ ମାସ ଅତୀତ ହେବାକୁ ବସିଲାଣି। କ'ଣ ଯେ ହବ ମୁଁ କିଛି ଚିନ୍ତା କରିପାରୁନି ପଦ୍ମପାଦ।
ତୁମେ ସେଦିନ ଯୋଉ ମତ୍ସ୍ୟେନ୍ଦ୍ରନାଥଙ୍କ ଉପାଖ୍ୟାନ କରୁଥିଲ, ଯଦି ସେଭଳି ଘଟିଥାଏ ତାହେଲେ?
ସେଇଥିପାଇଁ ମୁଁ ଗୁରୁଦେବଙ୍କୁ ଅତି ବିନମ୍ରତାର ସହିତ କାୟା ପ୍ରବେଶ ପାଇଁ ବାରଣ କରିଥିଲି ହସ୍ତାମଳକ। ବିଷୟ ରସର ପ୍ରଭାବ ଏତେ ଅଧୀନ ଯେ ମଣିଷ କ'ଣ, ଦେବତା ଓ ମୁନି ଋଷିମାନେ ମଧ୍ୟ ତା ବନ୍ଧନରୁ ମୁକ୍ତ ହୋଇପାରିନାହାନ୍ତି। ହୁଏତ ଏଇଆ ହେଇପାରେ, ଗୁରୁଦେବ କାମଶାସ୍ତ୍ର ଅଧ୍ୟୟନ ଶେଷ କରିପାରିନାହାନ୍ତି କିମ୍ବା ଆତ୍ମବିସ୍ମୃତ ହେଇଯାଇଛନ୍ତି।
ଏ ପରିସ୍ଥିତିରେ ଆମେ କ'ଣ କରିବା?
ଆମକୁ ଯେକୌଣସି ମତେ ରାଜନଗରକୁ ଯିବାକୁ ପଡ଼ିବ ସୁଖଚିତ।
କ'ଣ ଏ ସନ୍ନ୍ୟାସୀ ବେଶରେ ଭିକ୍ଷା ଗ୍ରହଣ କରିବା ପାଇଁ?
ନା, ଆମେ ଯେଉଁ ବେଶରେ ଗଲେ ବି ଗୁରୁଦେବ ଆମକୁ ନିଶ୍ଚୟ ଚିହ୍ନି ପାରିବେ। କିନ୍ତୁ ରାଜନଗରକୁ ଯିବା ପାଇଁ ଆମକୁ କିଛି ନୂଆ ଉପାୟ ଚିନ୍ତା କରିବାକୁ ପଡ଼ିବ।
ଆଲୋ ମଲ୍ଲି, ମୋ ଜୁଡ଼ାଟା ଠିକ ଭାବରେ ବାନ୍ଧିଛୁ ତ? କାଲି ରାତିରେ କେମିତି ବାନ୍ଧିଥିଲୁ କେଜାଣି, ଜୁଡ଼ାଟା ଫିଟିଗଲା। ମୁଁ ଯୋଉ ଅପଦସ୍ଥ ହେଲି।
ମଲା, ଅପଦସ୍ଥ କାହିଁକି ହବ ମ? ଜୁଡ଼ା ଫିଟିଗଲେ, କେଶ ମୁକୁଳା ହେଇଗଲେ ତମେ ତ ଆହୁରି ସୁନ୍ଦର ଲାଗ ରାଣୀମା। ରାଜା ତମକୁ କୋଳେଇ ନେଇଥିବେ, ଆଲିଙ୍ଗନରେ ଛାଡି ନଥିବେ।
ମଲ୍ଲି, ଏମିତି କଥା ଗୁଡା କହୁ ମତେ ଜମାରୁ ଭଲ ଲାଗେନି।
ହଁ, ଭଲ ଲାଗୁନଥିବ, ଭିତରେ ଭିତରେ ପଛେ କୁରୁଳି ଉଠୁଥିବ, କଣ ନା ମତେ ଭଲ ଲାଗେନି।
ଏଇଟା କିନ୍ତୁ ଭଲ ହଉନି ରାଣୀମା। ତମେ ରାଣୀମା ବୋଲି ସବୁ ସୁବିଧା ନବ, ଆଉ ଆମେ ଟିକେ ରାଜାଙ୍କ ପାଖେ ବସିଲେ କି ହସିକି ପଦେ କଥା କହିଲେ ଠେଲିକି ଶୟନ କକ୍ଷରୁ ବାହାର କରିଦବ।
ସେଇଥିପାଇଁ ତ ମୁଁ ପାଟରାଣୀ। ତମେ ଯଦି ରାଜାଙ୍କ ମନକୁ ମୋହି ପାରିବ, ମହାରାଜ ତ ମତେ ନିଜେ ଠେଲି ପଦାକୁ ବାହାର କରିଦେବେ। ଆଜି ଦେଖାଯାଉ ରାଜାଙ୍କ ମନକୁ କିଏ ଜିଣି ପାରୁଛି।
ନାଲୋ ମା, ମୁଁ ସେ ବାଜି ମାରିବିନି। ମୁଁ ହଉଛି ସାନ ରାଣୀ, ରାଜାଙ୍କର ସବୁଠୁ ଗେଲା ହବା କଥା। ହେଲେ ତମେ ତ ମୋ ସାଙ୍ଗରେ ବି ବାଦ କରୁଛ।
ମଲା, ଆମେ ତ ଦାସୀ ପଇଲେ ଲୋକ, ଆମ କଥା କିଏ ଶୁଣିବ ନା ବୁଝିବ? ହେଲେ ସତ କଥାଟା ହେଲା, ତିନି ରାଣୀ ଯାକ କେହି କାହାଠାରୁ ଉଣା ନୁହନ୍ତି।
ଏ ମଲ୍ଲି, ଖାଇବୁ ମୋର ଆଉ ପ୍ରଶଂସା କରିବୁ ୟାର ତାର। ମୁଁ ସବୁଠୁ ସୁନ୍ଦର କି ନାହିଁ କହିଲୁ?
ମଲା, ସେ କଥାଟା ମୋ ମୁହଁରୁ କେତେ ଥର ଶୁଣିବ ଯେ? ପୁରସ୍କାର ଦେଲେ ମୁଁ ତ ଦିନକୁ 100 ଥର ସୁନ୍ଦରୀ ସୁନ୍ଦରୀ ବୋଲି କହିବି।
ହଉ ହେଲା, ନେ।
ରାଣୀମା, ମୁଁ ଗୋଟେ କଥା କହୁଛି ଶୁଣ। ଆଜି ତିନି ରାଣୀ ଯାକ ଏକାଠି ଯାଅ, ଦେଖିବ ରାଜା କାହାକୁ ବି ହତାଦର କରିବେନି ମ।
ହଁ, ମଲ୍ଲି ଠିକ କହିଛି। ମୁଁ ତ ଆଜି ପ୍ରତିଜ୍ଞା କରି ଆସିଛି, ସାରା ରାତି ଶୋଇବିନି, ରାଜାଙ୍କ ପାଦ ମଚାଳିବି, ଆଉ ଯଦି ନିଦ ଲାଗେ ରାଜାଙ୍କ ପାଦ ତଳେ ମୁଣ୍ଡ ରଖି ଶୋଇପଡ଼ିବି।
ମୁଁ ବି ପ୍ରତିଜ୍ଞା କରି ଆସିଛି, ରାଜାଙ୍କୁ ରାତି ସାରା ଏତେ ନୂଆ ନୂଆ କଳା ରୂପ ଦେଖେଇବି ଯେ ରାଜା ରାତି ସାରା ମୋରି କୋଳରେ ମୁଣ୍ଡ ରଖି ଶୋଇବେ।
ହଉ ହେଲା, ମୁଁ ଯାହା ପ୍ରତିଜ୍ଞା କରିଛି କହିବିନି, ସେଇଠି ପରୀକ୍ଷା ହେଇଯିବ ରାଜାଙ୍କ ହୃଦୟରେ କିଏ ଘର କରୁଛି।
ରାତି ବଢି ବଢି ଯାଉଛି ରାଣୀମା, ଏମିତି କଥାବାର୍ତ୍ତା କରି କାହିଁକି ସମୟ ନଷ୍ଟ କରୁଛ? ଆସ।
ଶ୍ରୀ ଜଗନ୍ନାଥ।